ବିଦ୍ୟାଳୟ କେବଳ ଟେରାକୋଟା ଚିତ୍ରର କାନ୍ଥ ନୁହେଁ, ଡାଲମା ବଡ଼ି ଅଣ୍ଡାର ଢାବା ନୁହେଁ, ପୋଷାକ ଜୋତା ମୋଜାର ରିହାତି ଦୋକାନ ନୁହେଁ, ମାଗଣା ବହିପତ୍ରର ଗୋଦାମ ଘର ନୁହେଁ କି ଖୋଲା ପ୍ରଶ୍ନର ଚାଷ କ୍ଷେତ ନୁହେଁ। ଆଉ ଯଦି ଭାବୁଛନ୍ତି ଘରେ ହଇରାଣ କରି ପକାଉଥିବା ଛୁଆଙ୍କର ଅଭୟାରଣ୍ୟ ବି ନୁହେଁ। ଏଠି ଭବିଷ୍ୟତର ନିର୍ମାଣ ଚାଲିଛି, ସ୍ୱପ୍ନକୁ ରୂପ ଦିଆଯାଉଛି, ଜୀବନ ବଗିଚାର ଫଳପ୍ରସୂ ଚାରାମାନଙ୍କର ଯତ୍ନ ନିଆଯାଉଛି। ପର ଆପଣା ଭୁଲି ଆମେ ସମସ୍ତେ ଶିଶୁମାନଙ୍କୁ ଜୀବନର ଇନ୍ଦ୍ରଧନୁ ଆଙ୍କିବାର ପ୍ରେରଣା ପ୍ରଦାନ କରୁଛୁ। ତେଣୁ ଏପରି ଏକ ଶିଖିବା ଶିଖାଇବାର ପ୍ରକ୍ରିୟାରେ ଅଭିଯୋଗ ଅପେକ୍ଷା ସହଯୋଗର ଭୂମିକା ବେଶୀ, ସମାଲୋଚନା ଅପେକ୍ଷା ଆପୋଷ ଆଲୋଚନାର ଭୂମିକା ବେଶୀ। ଯେ ବିଦ୍ୟାଳୟ କେବଳ ଟେରାକୋଟା ଚିତ୍ରର କାନ୍ଥ ନୁହେଁ, ଡାଲମା ବଡ଼ି ଅଣ୍ଡାର ଢାବା ନୁହେଁ, ପୋଷାକ ଜୋତା ମୋଜାର ରିହାତି ଦୋକାନ ନୁହେଁ, ମାଗଣା ବହିପତ୍ରର ଗୋଦାମ ଘର ନୁହେଁ କି ଖୋଲା ପ୍ରଶ୍ନର ଚାଷ କ୍ଷେତ ନୁହେଁ। ଆଉ ଯଦି ଭାବୁଛନ୍ତି ଘରେ ହଇରାଣ କରି ପକାଉଥିବା ଛୁଆଙ୍କର ଅଭୟାରଣ୍ୟ ବି ନୁହେଁ। ଏଠି ଭବିଷ୍ୟତର ନିର୍ମାଣ ଚାଲିଛି, ସ୍ୱପ୍ନକୁ ରୂପ ଦିଆଯାଉଛି, ଜୀବନ ବଗିଚାର ଫଳପ୍ରସୂ ଚାରାମାନଙ୍କର ଯତ୍ନ ନିଆଯାଉଛି। ପର ଆପଣା ଭୁଲି ଆମେ ସମସ୍ତେ ଶିଶୁମାନଙ୍କୁ ଜୀବନର ଇନ୍ଦ୍ରଧନୁ ଆଙ୍କିବାର ପ୍ରେରଣା ପ୍ରଦାନ କରୁଛୁ। ତେଣୁ ଏପରି ଏକ ଶିଖିବା ଶିଖାଇବାର ପ୍ରକ୍ରିୟାରେ ଅଭିଯୋଗ ଅପେକ୍ଷା ସହଯୋଗର ଭୂମିକା ବେଶୀ, ସମାଲୋଚନା ଅପେକ୍ଷା ଆପୋଷ ଆଲୋଚନାର ଭୂମିକା ବେଶୀ।